ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବ ତୁମେ ସଦା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ପଞ୍ଚମ ଶ୍ଲୋକରେ ଥିବା ବିଭିନ୍ନ ନାମର କିଛି କିଛି ଅର୍ଥ ଜାଣିଥିଲେ। ଆଜି ଆମେ ବର୍ତ୍ତମାନ ଷଷ୍ଠ ଶ୍ଲୋକକୁ ଯିବା। ଦୈତ୍ୟାରିଃ ପୁଣ୍ଡରୀକାକ୍ଷୋ ବନମାଳୀ ବଳପ୍ରିୟଃ ବ୍ରହ୍ମା ବିଷ୍ଣୁର୍ବୃଷ୍ଣିବଂଶୋ ମୁରାରିଃ କୃଷ୍ଣକେଶଵଃ। ଦୈତ୍ୟାରିଃ ପୁଣ୍ଡରୀକାକ୍ଷୋ ବନମାଳୀ ବଳପ୍ରିୟଃ ବ୍ରହ୍ମା ବିଷ୍ଣୁର୍ବୃଷ୍ଣିବଂଶୋ ମୁରାରିଃ କୃଷ୍ଣକେଶଵଃ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକ ସଂଶ୍ଳିଷ୍ଟ କରାଯାଇଛି ସେଗୁଡ଼ିକ ହେଲା ଦୈତ୍ୟାରିଃ, ପୁଣ୍ଡରୀକାକ୍ଷ, ବନମାଳୀ, ବଳପ୍ରିୟ, ବ୍ରହ୍ମା, ବିଷ୍ଣୁ, ବୃଷ୍ଣିବଂଶ, ମୁରାରିଃ, କୃଷ୍ଣ, କେଶବ। ଏଭଳି ଆଠଟି ନାମକୁ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ଦୈତ୍ୟାରିଃ। ସେ ଯୁଗେ ଯୁଗେ ସୃଷ୍ଟିର ଅହିତକାରୀ ଦୁଷ୍ଟ ରାକ୍ଷସମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୈତ୍ୟମାନଙ୍କୁ ବିନାଶ କରି, ଯେଉଁ ଦୈତ୍ୟମାନେ ପ୍ରଭୁଙ୍କର କିଛି ଅନିଷ୍ଟ କରନ୍ତି ବା ଜନସମାଜର କିଛି ଅନିଷ୍ଟ କରନ୍ତି, କୌଣସି ବିଶ୍ୱବ୍ରହ୍ମାଣ୍ଡର କିଛି ଅନିଷ୍ଟ କରିବାକୁ ଚେଷ୍ଟା କରନ୍ତି, ଦେବତାମାନଙ୍କର ଅନିଷ୍ଟ କରନ୍ତି, ସେଇ ଦୈତ୍ୟମାନଙ୍କୁ ପ୍ରଭୁ ନିପାତ କରନ୍ତି ଏବଂ ସନ୍ଥମାନଙ୍କର ପାଳନ କରନ୍ତି। ରାମଚନ୍ଦ୍ର ସେଇଭଳି ବିଶ୍ୱାମିତ୍ର ଡାକି ନେଇ ତାଡ଼କା ଅସୁରଙ୍କୁ ବଧ କରେଇଥିଲେ, ରାବଣକୁ ମଧ୍ୟ ବଧ କରେଇଥିଲେ ବା ଅନ୍ୟାନ୍ୟ ଅସୁରମାନଙ୍କୁ ବଧ କରେଇଥିଲେ। ସେଇଭଳି କୃଷ୍ଣ ମଧ୍ୟ ବହୁତ ଅସୁରଙ୍କୁ ବଧ କରିଛନ୍ତି। ଦୈତ୍ୟମାନଙ୍କର ଅରି ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯେହେତୁ ସେ ଅବତାରୀ, ସେ ସବୁ ଅବତାର ତାଙ୍କଠୁ ଜନ୍ମଗ୍ରହଣ କରିଛନ୍ତି, ସମସ୍ତେ ଦୈତ୍ୟଙ୍କର ଅରି ହୋଇଛନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଦୈତ୍ୟାରି। ତାପର ନାମଟି ହେଉଛି ପୁଣ୍ଡରୀକାକ୍ଷ। ପୁଣ୍ଡରୀକ ଅର୍ଥ ହେଉଛି ପଦ୍ମ। ପଦ୍ମ ପାଖୁଡ଼ା ଭଳି ଯାହାର ନେତ୍ର, ସେ ହେଉଛନ୍ତି ପୁଣ୍ଡରୀକାକ୍ଷ। ପଦ୍ମ ସଦୃଶ ଗୋଲ ନେତ୍ର। ଆମେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଗରୁଡ଼ ପଛରୁ ହଉ କିମ୍ବା ଭିତର କାଠ ପାଖରୁ ହଉ କିମ୍ବା ବାହାର କାଠ ପାଖରୁ ହଉ, ଯେଉଁଠୁ ଦର୍ଶନ କରୁଛେ, ପ୍ରଥମ ଆମର ଆଖି ସେଇ କାଳିଆ ଆଖି ସାଙ୍ଗରେ ମିଶି ଯାଉଛି। ଚାରି ଆଖି ଯେତେବେଳେ ମିଳନ ହେଇଯାଉଛି, ସେତେବେଳେ ଆମ ହୃଦୟରେ ଯେଉଁ ସ୍ପନ୍ଦନ ଜାତ ହେଉଛି, ଯେଉଁ କମ୍ପନ ଜାତ ହେଉଛି, ସେ ଭିତରେ ଯେଉଁ ଆଧ୍ୟାତ୍ମିକ ଭାବନା ଜାତ ହେଉଛି, ତାହା ଆମେ କେବେ ହେଲେ ବର୍ଣ୍ଣନା କରିପାରିବା ନାହିଁ। ସେତେବେଳେ ଘଣ୍ଟା ଦରକାର ହେବନି ସମୟ ଦେଖିବା ପାଇଁ, ବା ସେତେବେଳେ ମନରେ ଦରକାର ହେବନି ଅନ୍ୟ କିଛି ଭାବନାକୁ ଆଣିବା ପାଇଁ। ସେତେବେଳେ ଅର୍ଥ ବ୍ୟବସ୍ଥା କଥା ଚିନ୍ତା କରିବନି, ଦେଶର ରାଜନୀତି ବିଷୟରେ ଚିନ୍ତା ରହିବନି, କେବଳ ଭାବନା ହେବ ଗୋଟିଏ, ଜଗନ୍ନାଥ ଆଉ ମୁଁ, ମୋ ଭିତରେ ଥିବା ଜଗନ୍ନାଥ ଏବଂ ମୁଁ ଦେଖିପାରୁଥିବା ଜଗନ୍ନାଥ ଏବଂ ମୁଁ, ଏଇ ଭିତରେ ହିଁ ସମ୍ପର୍କ ରହିଯିବ। ସେଇ ଜଗନ୍ନାଥ କାହିଁକି ନା ଏତେ ସୁନ୍ଦର ଚକ୍ଷୁ ତାଙ୍କର, ପଦ୍ମପତ୍ର ବହୁତ ସୁନ୍ଦର, ବହୁତ କୋମଳ, ଆଉ ତାଙ୍କରି ଚକ୍ଷୁ ମଧ୍ୟ ପଦ୍ମପତ୍ର ଭଳି କୁହାହେଉଛି ବା ପଦ୍ମ ଭଳି, ପଦ୍ମ ପାଖୁଡ଼ା ଭଳି କୁହାହେଉଛି। ତେଣୁ ସେଇ ପୁଣ୍ଡରୀକ ଅର୍ଥ ପଦ୍ମ, ସେଇ ପଦ୍ମ ନେତ୍ର ଯାହାର, ତାଙ୍କୁ ଆମେ ଜଗନ୍ନାଥ ବୋଲି କହୁଛେ। ତା ପର ନାମଟି ହେଲା ବନମାଳୀ। ମହାପ୍ରଭୁ ଯେଉଁ ଯେଉଁ ଯୁଗରେ ରହିଛନ୍ତି ସେଇ ଯୁଗରେ ବନରେ ହିଁ ବିହାର କରିଛନ୍ତି। ଦେଖନ୍ତୁ, ରାମଚନ୍ଦ୍ର ବହୁତ ସମୟ ବନରେ ରହିଛନ୍ତି। ସେତେବେଳେ ମା ସୀତା ବନରୁ ବିଭିନ୍ନ ଫୁଲ ତୋଳିକି ତାଙ୍କୁ ବନମାଳ କରି ପିନ୍ଧେଇଛନ୍ତି। କୃଷ୍ଣ ଗାଈ ଚରାଇବା ପାଇଁ, ଗୋବତ୍ସ ଚରାଇବା ପାଇଁ ବନକୁ ଯାଇଛନ୍ତି। ସେଇ ବନରୁ ପିଲାମାନେ ବହୁତ ଫୁଲ ତୋଳି ଆଣି ତାଙ୍କୁ ମାଳ କରି ପିନ୍ଧେଇଛନ୍ତି। ସେ ହେଉଛନ୍ତି ବନମାଳୀ। ବନମାଳକୁ ଏଇ ଯେଉଁ ବଣରେ ଫୁଟିକି କୁହନ୍ତି ଯେ ଫୁଲ ଗୁଡ଼ିକ ମଳି ଯାଉଛି, ତାକୁ କିଏ ପସନ୍ଦ କରନ୍ତି ନାହିଁ, କିନ୍ତୁ ପ୍ରଭୁ କେବେ ହେଲେ ହତାଦର କରିନାହାନ୍ତି। ସେଇ ଫୁଲ ଗୁଡ଼ିକୁ ଆଣିକି ତାଙ୍କ ବେକରେ ମାଳ କରିକି ପିନ୍ଧିଛନ୍ତି। ସେ ଜଗନ୍ନାଥ ହେଉଛନ୍ତି ବନମାଳୀ। ଯେତେ ବନର ଫୁଲ ଆଣିକି ଦେଲେ ମଧ୍ୟ ସେ ତାକୁ ଆଦରରେ ଗ୍ରହଣ କରନ୍ତି ବନମାଳୀ। ତା ପରବର୍ତ୍ତୀ ନାମଟି ହେଉଛି ବଳପ୍ରିୟ। ସେ ଜ୍ୟେଷ୍ଠ ଭ୍ରାତା ଭଗବାନ ବଳରାମଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ବଳପ୍ରିୟ। ଏଠି ବଳ ମାନେ କୁହାହେଉଛି ବଳଦେବ ବା ବଳଭଦ୍ର। ସେ ଜ୍ୟେଷ୍ଠ ଭ୍ରାତା ଯାହା କୁହନ୍ତି ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଆମ ଏଇ ସମାଜରେ ସମସ୍ତେ ଶିଖିବା ଦରକାର, ବଡ଼ ଭାଇ ଯାହା କହିବେ, ବାପା ଯାହା କହିବେ, ପୁଅ ତାକୁ ଆଜ୍ଞାଧୀନ ହିସାବରେ ପାଳନ କରିବା ଦରକାର। ବାପା ମାଆଙ୍କର ସେବା ଯତ୍ନ ନେବା ଦରକାର, ବଡ଼ ଭାଇର କଥା ବୁଝିବା ଦରକାର। ତାଙ୍କର ଆତ୍ମାକୁ ଅସନ୍ତୁଷ୍ଟ କରିବା ପାଇଁ ଆମେ କେବେ ଚେଷ୍ଟିତ ହେବା ଉଚିତ ନୁହେଁ। ଯେ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ଭଗବାନ ବଳରାମଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ତାଙ୍କୁ ବଳପ୍ରିୟ ବୋଲି କୁହାଯାଏ। ପରବର୍ତ୍ତୀ ନାମଟି ହେଲା ବ୍ରହ୍ମା। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ନାଭିରୁ ପଦ୍ମ ନାଡ଼ ବାହାରିଛି, ପଦ୍ମ ଫୁଲ ଫୁଟିଛି, ଆଉ ତାର ଭିତରେ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ସେ ବ୍ରହ୍ମା ରୂପରେ ସେ ସୃଷ୍ଟିର ସର୍ଜନା କରିଛନ୍ତି। ସେଇ ମହାପ୍ରଭୁ ଆମର ଜଗନ୍ନାଥ, ତାଙ୍କର ନାମ ମଧ୍ୟ ବ୍ରହ୍ମା। ସେ ବ୍ରହ୍ମା, ସେ ମଧ୍ୟ ବିଷ୍ଣୁ। କାରଣ ଆମର ସୃଷ୍ଟିକର୍ତ୍ତା ଜଗନ୍ନାଥ ବୋଲି କୁହାଯାଉଛି, ପାଳନକର୍ତ୍ତା ଜଗନ୍ନାଥ ବୋଲି କୁହାଯାଉଛି। ଯେତେବେଳେ ପ୍ରଳୟ ବେଳେ ଯେଉଁ ସଂହାର କରନ୍ତି ବା ସମସ୍ତଙ୍କୁ ବିଲୀନ କରି ତାଙ୍କରି ହୃଦୟ ରଖିଦିଅନ୍ତି, ସେ ମଧ୍ୟ ଜଗନ୍ନାଥ। ତେଣୁ ବ୍ରହ୍ମା ହେଉଛନ୍ତି ଜଗନ୍ନାଥ। ବ୍ରହ୍ମା ନାମଟି ମଧ୍ୟ ଜଗନ୍ନାଥ ପାଇଁ ବ୍ୟବହାର କରାଯାଏ। ଅହಂ ତ୍ୱಂ ତ୍ୱಂ ବୋଲି କୁହାଯାଉଛି। ତୁମେ ମୁଁ, ମୁଁ ମଧ୍ୟ ତୁମେ। ବ୍ରହ୍ମା ନିଜେ କହିଛନ୍ତି ମୁଁ ହେଉଛି ତୁମେ, ତୁମେ ହେଉଛ ମୁଁ। କାରଣ ଅଭିନ୍ନ ନୁହନ୍ତି, ସେମାନେ ଏକ। ତା ପରବର୍ତ୍ତୀ ନାମଟି ହେଉଛି ବିଷ୍ଣୁ। ବିଷ୍ଣୁ ମାନେ ସର୍ବବ୍ୟାପୀ। ଯେତେ ବିରାଟ କହିପାରିବେ ବା ଦେଖିପାରିବେ, ଶୁଣିପାରିବେ ବା ଚିନ୍ତନ କରିପାରିବେ, ସେତେ ବିରାଟ ହେଉଛନ୍ତି ବିଷ୍ଣୁ। ସେଇ ବିଷ୍ଣୁ ସର୍ବବ୍ୟାପୀ ଆତ୍ମା ରୂପରେ ମଧ୍ୟ ଦେହରେ ପ୍ରବେଶ କରି ରହିଛନ୍ତି। ଆମର ଅନାହତ ଚକ୍ର ଭିତରେ ଲକ୍ଷ୍ମୀ ନାରାୟଣ ରହିଛନ୍ତି। ନାରାୟଣ ହେଉଛନ୍ତି ବିଷ୍ଣୁ। ଆତ୍ମା ରୂପରେ ସେ ଦେହରେ ପ୍ରବେଶ କରି ରହିଛନ୍ତି। ତାପରେ ତ୍ରିବିକ୍ରମ ମୂର୍ତ୍ତି ମଧ୍ୟ ହେଉଛନ୍ତି ସେଇ ଯେଉଁ ବିଷ୍ଣୁ। ଆମେ ତ୍ରିବିକ୍ରମ ମୂର୍ତ୍ତି ମାନେ ବାମନ ଅବତାରରେ ବିଷ୍ଣୁ ଯେଉଁ ଆସିଥିଲେ, ସିଏ ମଧ୍ୟ ଜଗନ୍ନାଥ। କାରଣ ଆମେ ଯେତେବେଳେ କହୁଛେ ରଥରେ ଯିଏ ବସିଥାନ୍ତି ସିଏ ହେଉଛନ୍ତି ବାମନ, ସିଏ ହେଉଛନ୍ତି ତ୍ରିବିକ୍ରମ, ସିଏ ହେଉଛନ୍ତି ଜଗନ୍ନାଥ। ଆଦିତ୍ୟ ନାମ ହିଁ ବିଷ୍ଣୁ। ବିଭୂତି ଯୋଗରେ ମଧ୍ୟ ବର୍ଣ୍ଣନା କରାଯାଇଛି ଗୀତାରେ ଯେ ଆଦିତ୍ୟ ନାମ ଅହಂ ବିଷ୍ଣୁ, ନିଜେ କୃଷ୍ଣ ମଧ୍ୟ କହିଛନ୍ତି। ଚୈତ୍ର ମାସରେ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ହିଁ ପ୍ରାର୍ଥନା କରାଯାଏ। ତେଣୁ ଇଏ ହେଲା ଜଗନ୍ନାଥଙ୍କର ନାମ ବିଷ୍ଣୁ। ନିଜେ ବିଷ୍ଣୁ, ଜିଷ୍ଣୁ, ମହାବିଷ୍ଣୁ, ପ୍ରଭ ବିଷ୍ଣୁ, ମହେଶ୍ୱର ଅନେକ ରୂପର ଆଣି ନମସ୍ତେ ପୁରୁଷୋତ୍ତମ। ବୃଷ୍ଣିବଂଶ, ସେ ଦ୍ୱାପର ଯୁଗରେ ବୃଷ୍ଣିକ ବଂଶରେ ଶ୍ରୀକୃଷ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କୁ କୁହାହେଉଛି ବୃଷ୍ଣିବଂଶ। ତାପର ନାମଟି ହେଉଛି ମୁରାରିହି। ମୁର ନାମକ ଦୈତ୍ୟକୁ ବଧ କରିଥିଲେ, ତେଣୁ ତାଙ୍କର ନାମ ମଧ୍ୟ ମୁରାରୀ। ତାପରେ ନାମଟି ହେଉଛି କୃଷ୍ଣ। ଆକର୍ଷୟତି ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରେ ସିଏ ହେଉଛି କୃଷ୍ଣ। ଆଉ ମଧ୍ୟ କୃଷ୍ଣ ଅର୍ଥାତ୍ କଳା ବର୍ଣ୍ଣ, ଜଗନ୍ନାଥଙ୍କର ବର୍ଣ୍ଣ ଚିକ୍କଣ କଳା ହେଇଥିବାରୁ ତାଙ୍କୁ ମଧ୍ୟ କୃଷ୍ଣ କୁହାହେଉଛି। ଗର୍ଗମୁନି ନନ୍ଦଙ୍କ ଗୃହରେ ଦେବକୀ ଓ ବସୁଦେବଙ୍କ ପୁତ୍ରକୁ କୃଷ୍ଣ ନାମରେ ମଧ୍ୟ ନାମକରଣ କରିଥିଲେ। କୃଷ୍ଣ ଅର୍ଥାତ୍ ଭୂଲୋକରୁ ଜୀବକୁ ଯିଏ ସ୍ୱର୍ଗକୁ ନିଅନ୍ତି, ମୋକ୍ଷ ପ୍ରଦାନକାରୀ, ସେ ମଧ୍ୟ କୃଷ୍ଣ। ତାପର ନାମଟି ହେଉଛି କେଶବ। କେଶବ ଯେଉଁ ଶବ୍ଦଟି ଆସିଛି, କ ଅ ଈଶ ବ ଏସବୁ ମିଶିଲେ ହେଉଛି କେଶବ। କ ଅର୍ଥାତ ବ୍ରହ୍ମା, ଅ ଅର୍ଥାତ ବିଷ୍ଣୁ, ଈଶ ଅର୍ଥାତ ହେଉଛି ମହାଦେବ, ବ ଅର୍ଥାତ ହେଉଛି ବପୁ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବପୁ ସ୍ୱରୂପ ଯିଏ ରହିଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ଆଉ ମଧ୍ୟ କୁହାଯାଏ କେଶ ନାମକ ଦୈତ୍ୟକୁ ନାଶ କରିଥିବାରୁ ତାଙ୍କ ନାଁ ମଧ୍ୟ କେଶବ କୁହାହେଉଛି। ଏଇଟା ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ମଧ୍ୟ ରହିଛି। ଆହୁରି ମଧ୍ୟ ରହିଛି ବଡ଼ ବଡ଼ କେଶ ଯାହାଙ୍କର, ଏଇଟା ମଧ୍ୟ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ବର୍ଣ୍ଣନା କରାହେଇଛି। ବଡ଼ ବଡ଼ କେଶ ଯାହାର ତାଙ୍କୁ କେଶବ କୁହାଯାଏ। ବହୁତ ଥର ଅର୍ଜୁନ ସମ୍ବୋଧନ କରିଛନ୍ତି କୃଷ୍ଣଙ୍କୁ କେଶବ ହିସାବରେ। ଆଉ ଅନ୍ୟ ନାମ ଗୁଡ଼ିକ ଆମେ ବ୍ୟାଖ୍ୟା କରିପାରିବା ନାହିଁ, ଆଜି ପାଇଁ ଏତିକି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଆମେ ଆଜି ପାଇଁ ଏ ଅଧ୍ୟାୟକୁ ଶେଷ କରିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚୂର୍ଣ୍ଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁଂ ଭଜେହಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।